ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ବମ୍, ଆଉ ଦୁଇ ଯବାନଙ୍କ ପାଦ ପଡ଼ିଲା ସେହି ଲ୍ୟାଣ୍ଡମାଇନ୍ ଉପରେ। ବାସ୍, ତା ପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ଦେଖିପାରିବେ? ଦର୍ଶକ ବନ୍ଧୁ, ତା ପରର ଦୃଶ୍ୟ ହେଉଛି ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆଜି ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ହୋଇଛି। ହଁ ଦର୍ଶକ ବନ୍ଧୁ, ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ପକ୍ଷରୁ ଜଙ୍ଗଲରେ ବିଛାଯାଇଥିଲା ଲ୍ୟାଣ୍ଡମାଇନ୍। ଆଉ ଆଜି ଯେତେବେଳେ ସକାଳୁ ସକାଳୁ ମାଓ ବିରୋଧୀ ଅପରେସନ ଚାଲିଥିଲା, ଠିକ୍ ସେହି ସମୟରେ ଦୁଇ ଜଣ ଯବାନଙ୍କ ପାଦ ପଡ଼ିଥିଲା ସେ ଲ୍ୟାଣ୍ଡମାଇନ୍ ଉପରେ। ବାସ୍, ତାପରେ ସେହି ଆଇଇଡି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଆଉ ଏ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଛି, ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ବା ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀମାନେ, ଏମିତି କିଛି ସନ୍ଦେହ କରାଯାଉଛି। ଯେତେବେଳେ ଆଜି ସକାଳୁ ସକାଳୁ ମାଓ ବିରୋଧୀ ଅପରେସନ ଚାଲିଥିଲା, ଠିକ୍ ସେତିକି ବେଳେ ବିଛା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଫଳରେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଛି। ତେବେ ଏହି ବିସ୍ଫୋରଣ ପରେ କମିଂ ଅପରେସନ ଜୋରଦାର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜିର ବିସ୍ଫୋରଣରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି, ଆଉ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।